ସାରା ରାଜ୍ୟରେ ଆଜି ଜେଏନ୍ଭି ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ପାଇଁ ସରକାରଙ୍କ ଘୋଷଣା ପ୍ରକାର ଅନୁଷ୍ଠିତ ହୋଇଛି। ଆଜି ବାଲିଗୁଡ଼ାରେ ମଧ୍ୟ ଅତି ସୁନ୍ଦର ସୁରକ୍ଷାର ସହିତ ନବୋଦୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକରେ ଦୁଇଟି ପରୀକ୍ଷା ସେଣ୍ଟର ହୋଇଛି। ଏହି ବ୍ଲକରେ ନବୋଦୟ ପରୀକ୍ଷା ଆବେଦନ କରିଥିବା ପିଲାମାନେ ଅତି ସୁନ୍ଦର ଓ ପୋଲିସ ସୁରକ୍ଷାର ସହିତ ପରୀକ୍ଷା ଦେଇଛନ୍ତି। ସୂଚନା ମୁତାବକ, ପ୍ରଥମ ସେଣ୍ଟର ଅର୍ଥାତ୍ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟରେ 95 ଆବେଦନ କରିଥିବା ଛାତ୍ରଛାତ୍ରୀ ମଧ୍ୟରୁ 11 ଜଣ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ଆଉ ସେଣ୍ଟର 2ରେ ଅର୍ଥାତ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 119 ଜଣ ଆବେଦନ କରିଥିଲେ, କିନ୍ତୁ 21 ଜଣ ଅନୁପସ୍ଥିତ ରହିଥିଲେ। ମୋଟାମୋଟି କହିବାକୁ ଗଲେ 182 ଜଣ ନବୋଦୟ ନିମନ୍ତେ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଆଉ ବାଲିଗୁଡ଼ାର ବ୍ଲକ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ ଦୁଇଟି ପରୀକ୍ଷା ସେଣ୍ଟରକୁ ତନ୍ନ ତନ୍ନ କରି ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।